ଦର୍ଶକ ବନ୍ଧୁ, ପାର୍କିନସନ୍ ସମସ୍ୟା ଏକ କମନ୍ ସମସ୍ୟା ହେଲାଣି, ଯାହା ବୟସ ବଢ଼ିବା ସହିତ ଦେଖାଯାଏ। କିନ୍ତୁ ଜଣାପଡ଼ୁଛି ରିସର୍ଚ୍ଚରୁ ଏପର୍ଯ୍ୟନ୍ତ କୌଣସି ଗୋଟେ ଫ୍ୟାକ୍ଟର ଏଥିପାଇଁ ଦାୟୀ ନୁହେଁ। ଜେନେଟିକାଲି ମଧ୍ୟ ଏହାର ପ୍ରଭାବ ଦେଖାଯାଇଥାଏ। ତେବେ କୁହାଯାଉଛି କିଛି କମନ୍ କାରଣ ରହିଛି ଯାହାଦ୍ୱାରା ଆପଣ ଟିକେ ସଚେତନ ହେବେ, ଯେମିତି ହାତ ଗୋଡ଼ ଥରିବା, କଥା କହିବାରେ ଅସୁବିଧା ହେବା, ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବେ କାମ ନ କରିବା, ଆଉ ଅତି ଗୁରୁତ୍ୱ ହେଲେ ଜଣଙ୍କ ମେମୋରି ମଧ୍ୟ ଫେଲ୍ କରିଯିବା ପରି ସମସ୍ୟା ଦେଖାଯାଏ। ତେବେ ପାର୍କିନସନ୍ କ'ଣ, କେଉଁମାନେ ଏ ସମସ୍ୟା ଭୋଗୁଛନ୍ତି, କାହିଁକି ଆଜିକାଲି କମନଲି ଏ ସମସ୍ୟା ଲୋକମାନେ ଭୋଗୁଛନ୍ତି, ଆସନ୍ତୁ ଶୁଣିନେବା।
ପାର୍କିନସନ୍ ଡିଜିଜ୍ରେ ଆମର କ'ଣ ହୁଏ, ଯେମିତିକି ଆମର ବ୍ରେନ୍ରେ ଯେଉଁଗୁଡ଼ିକ ସେଲ୍ସ ଗୁଡ଼ିକ ରହୁଛି, ବ୍ରେନ୍ର କୋଶିକା ଗୁଡ଼ିକ ରହୁଛି, ସେଗୁଡ଼ିକ ଆମର ହାତ ଗୋଡ଼ର ମୁଭମେଣ୍ଟକୁ ସେମାନେ ନିୟନ୍ତ୍ରିତ କରିଥାନ୍ତି। ତ ଆମର ବୟସ ବଢ଼ିବା ଫଳରେ ଆମର ବ୍ରେନ୍ ଭିତରେ ଯେଉଁ ବେସାଲ ଗାଙ୍ଗ୍ଲିଆ ଯେଉଁଟା ବ୍ରେନ୍ର ପାର୍ଟ ରହୁଛି, ସେଇ ପାର୍ଟରୁ ଆମର ଗୋଟେ ଡୋପାମିନ୍ର ଗୋଟେ କେମିକାଲ ସିକ୍ରିସନ୍ ସେଇଟା କମିଯାଇଥାଏ। ତ ତା ଫଳରେ ଆମର ବଡ଼ିର ବାଲାନ୍ସ ଆମର କମିଯାଏ ଏବଂ ତା ଫଳରେ ଆମର ବଡ଼ିରେ ହାତ ଗୋଡ଼ର ଥରିବା ଆପଣଙ୍କର ଷ୍ଟାର୍ଟ ହୁଏ। ତ ସେଇଟା ହେଲା ପାର୍କିନସନ୍ ରୋଗ। ସେଇ ରୋଗର ମୁଖ୍ୟତଃ ଲକ୍ଷଣ ହେଲା ଆମର ପ୍ରଥମେ ଗୋଟିଏ ପଟ ଅଙ୍ଗ, ଧରିନିଅନ୍ତୁ ଗୋଟେ ହାତ ଥରିବା ହେଉ ବା ଗୋଟେ ଗୋଡ଼ ଥରିବା ହେଉ, ସେଥିରୁ ଷ୍ଟାର୍ଟ ହୁଏ। ପରବର୍ତ୍ତୀ ଅବସ୍ଥାରେ ସେଇଟା ଅନ୍ୟ ପଟକୁ ମଧ୍ୟ ବ୍ୟାପେ ଏବଂ ଚାଲିବାରେ ଅସୁବିଧା ହୁଏ, ଗୋଡ଼ ହାତ ଷ୍ଟିଫନେସ୍ ହେଇଯାଏ ଏବଂ ଚାଲୁ ଚାଲୁ ସେ ଲୋକମାନେ କେମିତି ଦୌଡ଼ିଲା ଭଳିଆ ଲାଗନ୍ତି ଏବଂ ଚାଲୁ ଚାଲୁ ମଧ୍ୟ ପଡ଼ିଯାଇଥାନ୍ତି। ତ ସେଇଟା ମେନଲି ତାଙ୍କର ମୋଟର ସିମ୍ପଟମ୍ସ ଆସେ ଏବଂ ପାର୍କିନସନ୍ ରୋଗରେ କେତେ ଗୁଡ଼ିକ ନନ୍ ମୋଟର ସିମ୍ପଟମ୍ସ ମଧ୍ୟ ଆସେ, ଯେଉଁଥିରେ ତାଙ୍କର ଲୋକମାନେ ଭୁଲି ଯାଆନ୍ତି, ମେମୋରିରେ ଡିଷ୍ଟର୍ବାନ୍ସ ଆସେ, ସେମାନଙ୍କର ବିହେଭିଅରାଲ ସିମ୍ପଟମ୍ସ ଆସେ, ଯେମିତିକି ଚିଡ଼ଚିଡ଼ାପଣ ହେଇଯାଆନ୍ତି, ରାତିରେ ନିଦ କମ୍ ହୁଏ, ତାଙ୍କର ପରିସ୍ରାରେ ମଧ୍ୟ ସିମ୍ପଟମ୍ସ ହୁଏ, ଯେମିତିକି ପରିସ୍ରା ଶୀଘ୍ର ଲାଗିବା ବା କପଡ଼ାରେ ପରିସ୍ରା ହେଇଯିବା ଏବଂ ସେମାନଙ୍କର ଆସ୍ତେ ଆସ୍ତେ ଦେହରେ ସବୁ ଚାଲିବା ଧୀରେ ଧୀରେ କମିଯାଏ ଏବଂ ମେମୋରି କମିବା ଫଳରେ ସେମାନେ ଆସ୍ତେ ଆସ୍ତେ ବେଡ଼୍ ବାଉଣ୍ଡ ମଧ୍ୟ ହେଇଯାଇଥାନ୍ତି। ତ ସେଇଟା ମୁଖ୍ୟତଃ ପାର୍କିନସନ୍ ରୋଗର ଲକ୍ଷଣ। ଏ ପାର୍କିନସନ୍ ରୋଗ ଆମର 50ରୁ 60 ବର୍ଷରୁ ଉପରକୁ ଏଜ୍ ଗ୍ରୁପ୍ରେ ସେଇଟା ହେଇଥାଏ ଏବଂ ସେଇଟା ମୁଖ୍ୟତଃ ଗୋଟେ ଡିଜେନେରେଟିଭ୍ କଣ୍ଡିସନ୍ ବା ବୟସଗତ ରୋଗ। ସେଇଟାକୁ ଆମେ ଇଡ଼ିଓପାଥିକ୍ ପାର୍କିନସନ୍ ଡିଜିଜ୍ କହିଥାଉ ଏବଂ କେତେ ଗୁଡ଼ିକ ସେକେଣ୍ଡାରୀ ପାର୍କିନସନ୍ ରୋଗ ମଧ୍ୟ ଆମେ କହିଥାଉ, ଯେଉଁଗୁଡ଼ିକ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଯୋଗୁଁ ହେଇପାରେ, ଯେମିତିକି ଆପଣଙ୍କ TB infection ବା HIV infection, syphilis infection, ସେଗୁଡ଼ିକ ମଧ୍ୟ କରିପାରନ୍ତି। ତାପରେ ଯଦି ଆପଣଙ୍କର ବ୍ରେନ୍ରେ ଷ୍ଟ୍ରୋକ୍ ହେଇଛି, ଯଦି ଆପଣଙ୍କର ବେସାଲ ଗାଙ୍ଗ୍ଲିଆ ରିଜିଅନ୍ରେ ବ୍ରେନ୍ରେ ଷ୍ଟ୍ରୋକ୍ ହେଇଛି, ତ ସେଗୁଡ଼ିକ ମଧ୍ୟ ଆପଣଙ୍କର ପାର୍କିନସନ୍ କରିପାରେ। ସେଟାକୁ ଆମେ ଭାସ୍କୁଲାର ପାର୍କିନସନିଜିମ୍ ମଧ୍ୟ କହିଥାଉ। ଏବଂ ଅନ୍ୟ କେତୋଟି କଣ୍ଡିସନ୍ ଯେମିତିକି ହେଡ଼୍ ଇଞ୍ଜୁରି, ଯେଉଁମାନଙ୍କର ରିପିଟେଡ଼ଲି ହେଡ଼୍ ଇଞ୍ଜୁରି ହୁଏ, ଯେମିତିକି ବକ୍ସର ମାନେ ଯେଉଁମାନଙ୍କର ହେବିଚୁଆଲ୍ ସେମାନେ ଥାଆନ୍ତି, ବା ଆପଣଙ୍କର ଯଦି କିଛି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହୁଏ, ସେକେଣ୍ଡାରିଲି ମଧ୍ୟ ଆପଣଙ୍କର ପାର୍କିନସନ୍ ଦେଖାଦେଇପାରେ। ଅନ୍ୟ କାରଣ ଗୁଡ଼ିକ ମଧ୍ୟରେ ଡ୍ରଗ୍ସ ଗୁଡ଼ିକ ବା ଟକ୍ସିସିଟି କଜ୍ ଗୁଡ଼ିକର ମଧ୍ୟ ହେଇଥାଏ। କେତେ ଗୁଡ଼ିକ ଯେଉଁଗୁଡ଼ିକ ଗ୍ୟାସ୍ ମେଡ଼ିସିନ୍, ଯେମିତିକି ଲିଭୋସଲପିରାଇଡ଼୍ ମେଡ଼ିସିନ୍ ଯେଉଁମାନେ ବହୁତ ଅଧିକା ଦିନ ପର୍ଯ୍ୟନ୍ତ ଖାଉଥାନ୍ତି, ବା ଆପଣଙ୍କର ଆଣ୍ଟି ସାଇକାଟ୍ରିକ୍ ମେଡ଼ିକେସନ୍ ଯେଉଁମାନେ ଅଧିକା ଦିନ ଗୁଡ଼ିକ ଖାଉଥାନ୍ତି, ସେମାନଙ୍କର ମଧ୍ୟ ପାର୍କିନସନ୍ ଡିଜିଜ୍ ହେଇପାରେ।